ଆପଣମାନଙ୍କୁ କହିବି କିଛି ପଏଣ୍ଟ, ଯୋଉ କାରଣରୁ କି ପିଲାମାନଙ୍କର ବ୍ରେକଅପ୍ ହୁଏ। ନମ୍ବର 1, ଝିଅମାନେ ଯୋଉ ସମୟରେ ଉଦାସ ଥିବେ, କିଛି ଚିନ୍ତାରେ ଥିବେ କିମ୍ବା ଦୁଃଖରେ ଥିବେ, ସେଇ ଟାଇମରେ ତୁମେମାନେ ଯାଇ କଣ କରିଥାଅ? ମଜା ହେଇଥାଅ, ଟିକେ ମଜା ମସ୍ତି କରିଥାଅ। ଯୋଉ ଟାଇମରେ ସେମାନେ ଇରିଟେଟରେ ଥିବେ, ରାଗରେ ଥିବେ, ସେଇ ଟାଇମରେ କଣ କରିଥାଅ ତୁମେ? ମଜା ମସ୍ତି, ତାଙ୍କ ସାମ୍ନାରେ ଯାଇ ଗେଲ ଟୋଟା ହେଇଥାଅ। ସେଇ କାରଣରୁ ସେମାନେ ଦୁଃଖିତ ହୁଅନ୍ତି ଆଉ ଦୁଃଖରେ ସେମାନେ ତୁମମାନଙ୍କ ଠାରୁ ଟିକେ କଣ ହୁଅନ୍ତି? ଦୂରେଇ ଯାଆନ୍ତି। ପଏଣ୍ଟ ନମ୍ବର 2, ସେମାନେ ତୁମମାନଙ୍କ ଠାରୁ ଗୋଟେ ବହୁତ ସୁନ୍ଦର ହ୍ୟାଣ୍ଡସମ୍ ପିଲା କିମ୍ବା ପଇସା ଥିବା ପିଲା ଦେଖିଲେ ସେମାନେ ସେ ପିଲାମାନଙ୍କ ପ୍ରତି ଆସକ୍ତ ହେଇଯାଇଥାନ୍ତି।
ଭାଇ।
ସେଇ କାରଣରୁ ମଧ୍ୟ ତୁମମାନଙ୍କ ସହିତ ସେମାନେ ଅଲଗା ହେଇଯାଆନ୍ତି ବା ଦୂରେଇ ଯାଆନ୍ତି। ସେଇଥିପାଇଁ ଗୁରୁମାନେ, ଝିଅମାନଙ୍କୁ ଯାହା ବି ଖାଇବା ପାଇଁ, ପିନ୍ଧିବା ପାଇଁ ବା କିଛି ୟୁଜ୍ କରିବା ପାଇଁ ମାଗିଲେ ଦେବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 3, ନମ୍ବର 3ରେ ଦେଖିବା, ଯୋଉ ସମୟରେ ତମେ କାହାକୁ ବି ଭଲ ପାଉଛ ଆଉ ସିଏ ମଧ୍ୟ ତୁମକୁ ଭଲ ପାଉଛି, ସେଇ ସମୟରେ ତୁମମାନଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସେ ବୁଝିପାରୁଥିବା କି ତୁମେ ମୋ ଛଡା ଆଉ କାହାକୁ ବି ଭଲ ପାଉନ ଆଉ ସେ ମଧ୍ୟ ତୁମ ଛଡା ଆଉ କାହାକୁ ଭଲ ପାଉନାହାନ୍ତି। ଏତିକି ଯଦି ତମେ ବୁଝିପାରିବ, ତାହେଲେ ତୁମମାନଙ୍କର ଜୀବନରେ ବ୍ରେକଅପ୍ ବୋଲିବାଟା ରହିବ ନାହିଁ। ଗୁରୁମାନେ, ସନ୍ଦେହ ବୋଲିବାଟା ବହୁତ ଭୟଙ୍କର ଜିନିଷ। ଥରେ ଯଦି କାହା ଉପରେ ସନ୍ଦେହ ଆସିଯାଏ ନା, ସେଟା କଦାପି ଯାଏ ନାହିଁ। ସେଇଥିପାଇଁ ନିଜ ନିଜ ବିଷୟରେ ସତର୍କରେ ଥାଅ, ସନ୍ଦେହ ଟିକେ ବି ଆସିବାକୁ ଦିଅ ନାହିଁ, ନହେଲେ ଗୁରୁମାନେ, ଅତି ଶୀଘ୍ର ହିଁ ବ୍ରେକଅପ୍ ହେଇଯିବ। ଗୁରୁମାନେ, ଲଭ୍ ବିଷୟରେ ତ ବହୁତ ଅଛି। ଆଜି ଏଇ ଛୋଟ ଭିଡିଓରେ ତୁମମାନଙ୍କୁ କିଛି କହୁଛି। ଏଇ ତିନିଟା ପଏଣ୍ଟ ଧ୍ୟାନ ଦିଅନ୍ତୁ। ଆଗକୁ ଆଉ ବହୁତ ପଏଣ୍ଟ ଅଛି, ତା ଆଉ ଗୋଟେ ଭିଡିଓରେ ତୁମମାନଙ୍କୁ ଜଣାଇବି। ରହୁଛି ଗୁରୁମାନେ।